ସୋ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଆଜି ହେଉଛି ଗାଁରେ ଫାଷ୍ଟ ଡେ, ମାନେ ରାତିରେ ତ ଆସିଲା ପରେ ଖାଇକି ଶୋଇପଡ଼ିଥିଲି। ଆଜି ହେଉଛି ଫାଷ୍ଟ ଡେ। ଆଉ ତମମାନେ ମୋ ଚୁଟି ଫୁଟି ଅଧା ଦେଖିକି ଜାଣିପାରୁଥିବ ମୁଁ ଗାଧୋଇବା ପାଇଁ ଆସିଥିଲି। ଭୁବନେଶ୍ୱର ସିନା ଯାଇକି ବାଥରୁମରେ ଗାଧୋଇବା ପାଇଁ, କିନ୍ତୁ ଗାଁରେ ସେମିତି ନୁହଁ, ନଈକି ଆସିବାକୁ ପଡ଼େ ଗାଧୋଇବା ପାଇଁ। ଆଉ ପଛରେ ଦେଖିପାରୁଥିବ ପାଗଟା କେତେ ମସ୍ତ ଲାଗୁଛି ବର୍ଷା ହେଲା ପରେ। ଆଉ ଆକୁ ତ ଚିହ୍ନିଥିବ ମୋ ବ୍ଲଗରେ ନୁହଁ, ରିଲ୍ସ କଲା ଟାଇମ୍ ବ୍ଲଗରେ ଦେଖିନଥିବ, ହେଉଛି ମୋ ଦାଦା ପୁଅ ଭାଇ। ଆଉ ଇଏ ତ ଜାଣିଥିବ, ହାଫ୍ ପ୍ୟାଣ୍ଟ ଯିଏ ପିନ୍ଧିଛି ଜାଣିପାରୁଥିବ, ହାଫ୍ ପ୍ୟାଣ୍ଟ ପିନ୍ଧିବା ଚିହ୍ନା ଦେଖିକି। ଆଉ ହଉ ଠିକ୍ ଅଛି, ଚାଲ ନା ଯିବା। ଗାଧା ତ ଆମର ସରିଲାଣି, କିନ୍ତୁ ବହୁତ ଟେନସନ୍। ସକାଳୁ ଘରୁ ଉଠ, ଆସ ଗୋଟେ 1.5 କିଲୋମିଟର ଗାଧୋଇବା ପାଇଁ ଆସ, ବହୁତ ଟେନସନ୍। ହଉ ଠିକ୍ ଅଛି, ପାଗ ତ ଭଲ ଲାଗୁଛି।
ଆମେ ତ ଗାଧେଇଲେ ନଈଟାରେ।
ହଁ, ତମେ ଦେଖଉଛି, ଚାଲ ମୁଁ ନଈରେ ଗାଧେଇଲି। ଦେଖିପାରୁଥିବ ବ୍ରିଜ୍, ବ୍ରିଜ୍ ପରେ ଏଠି ହେଉଛି ପାଣି, ପାଣିର କଲର୍ ଦେଖିପାରୁଥିବ। ବଟ୍ ଗାଧୋଇବା ପାଇଁ ବାଧ୍ୟ, କ'ଣ କରିବା, ଗାଧୋଇବା ପାଇଁ ବାଧ୍ୟ, ନ ଗାଧେଇକି ରହିହବ? ହଉ ଚାଲ ଯିବା। ହେଉଛି ମୋ ଦାଦାଙ୍କ ସାନ ପୁଅ, ସିଏ ଦେଖିଥିଲେ ବଡ଼ ପୁଅ, ଇଏ ହେଉଛି ସାନ ପୁଅ। ଆଉ ଆମ ଘର ତ ମୁଁ ଦେଖିନଥିଲି କାଲି ରାତିରେ, ଯେଉଁ ନେକ୍ସଟ ବ୍ଲଗରେ ତ ମୁଁ ଯେଉଁ ଘର ଦେଖେଇଥିଲି, ଏଇ ଘରଟା ଦେଖିପାରୁଥିବ, ଏଇଟା ଦାଦାଙ୍କ ଘର, ଏଇଟା ଆମ ଘର। ଦାଦାଙ୍କ ଘର ତ କେତେ ଭଲ ଅଛି ଦେଖିପାରୁଥିବ। ଇଏ ତ ଦାଦା ପୁଅ, ବଡ଼ ପୁଅ, ଇଏ ଦେଖେଇଥିଲି ସେଠି ଗାଧଉଥିଲା। ଆଉ ଏଇଟା ତ ଆମ ଘର, ସଜନା ଗଛ ଏଠି ଦେଖିପାରୁଥିବ ଆମ ଘର ଏଇଠି। ଚାଲ ଘରର ଟିକେ ଦେଖେଇ ଦଉଛି ଦୃଶ୍ୟ। ହଁ ଯିବା ଏଇଠି ଘରର, ଚାଲ ଦେଖେଇ ଦଉଛି। ଭଙ୍ଗା ହେଇକି ସିଡ଼ି ଅଛି, କାରଣ ଆମ ଆସୁନି ନା ଦାଦା ଘର ଟିକେ ରୁଆ ରୁଇ କରୁଛନ୍ତି, ମାନେ ସଫାସଫି କରି ରହୁଛନ୍ତି ଆଉ କହିବାକୁ ଗଲେ। ଆଉ ଫ୍ୟାନ୍ ଘୁରୁଛି। ଘର ଦେଖିପାରୁଥିବ, ଗାଁର ଘର କୋଉ ଭଳିଆ। ଏପଟେ ଉପରେ ଜିନିଷ ଫିନିଷ ସବୁ ରଖିବା ପାଇଁ, ଆଉ ଏଇପଟେ ତ ସବୁ ଜିନିଷ ଫିନିଷ ଅଛି। ଆମେ ତ ଏଠି ଏଇନା ରହୁନୁ, ବଟ୍ ଆଉ ଏପଟେ ସବୁ ବୋର୍ଡ ଫୋର୍ଡ, ଲାଇଟ୍ ଫାଇଟ୍ ଇଏ ବୁଲୁଛି ପଛରେ ପଛରେ। ଆଉ ଏଇଠି ସବୁ ପୂଜା ଘର ଟାଇପ୍ର, ଏଇଟା ପୂଜା ଘର ହିଁ କହିବାକୁ ଗଲେ। ଆଉ ଏଇଟା ହେଲା ରୋଷେଇ ଘର। ଗାଁରେ ଲାଇଟ୍ ନାହିଁ ଏଠି। ଏଇଟା ହଉଛି ରୋଷେଇ ଘର, ଦେଖିପାରୁଥିବେ ଏଇନା ରୋଷେଇ ବି ହଉନି। ଏଇଠି ରୋଷେଇ ଘର ଲୁଗା ଶୁଖୁଛି। ଏଇଠି ସବୁ କାଠ ଫାଠ ସବୁ ଏଇଠି ରୁହେ। ଏଇଠି ତ ଗୋଟେ ତାଜାଟା କହିବାକୁ ଗଲେ। ଆଉ ଏଇ କବାଟଟା କେମିତି ଖୋଲିବ ଏମିତି ଦେଖିପାରୁଥିବ, ଲକ୍ କୋଉ ଭଳିଆ ଗାଁର, ମାନେ କବାଟର ଗୋଟେ କବାଟ ଖୋଲିଲା, ତାପରେ ପୁଣି ଆଉ ଗୋଟେ କବାଟ, ଏଇଟା ଖୋଲି ପାରିବ ଝରକା, ତାପରେ ଏଇ କବାଟ ବି ଖୋଲି ପାରିବ ନା କି? ତ କେତେ ସିଷ୍ଟମ, ମୁଣ୍ଡ ବାଜିବ। ଏଇନା ଆମ ଘରର ଏଇଟା ବାଡ଼ି ପଟ ଦେଖିପାରୁଥିବ, ବାରିପଟ। ଏଠି ଲାଟ୍ରିନ୍ ହେଇନି, ଗାଁ ଏରିଆରେ ତ ଜାଣିପାରୁଥିବ ଲାଟ୍ରିନ୍ କରିବେ କହିକି ଲାଟ୍ରିନ୍ କରିନାହାନ୍ତି ନା କିରେ, ସେମିତି ଖାଲି କାନ୍ଥ ହେଇକି ଉଠିକି ରହିଯାଇଛି। ଏଇପଟେ ସବୁ ମାନେ କ'ଣ ବଗିଚା ଟାଇପ୍ର ନା କ'ଣ, ପନିପରିବା ଯିଏ ଯାହାର ଲଗେଇଛନ୍ତି ବାଡ଼ କରିକି ଦେଖିପାରୁଥିବ। ଏଇପଟେ ଆମ ବାରିପଟେ ଦେଖିଲ, ଆଉ ଗଛ ଫଛ ସବୁ ଦେଖିପାରୁଥିବ, ପାଗ ଫାଗ କେମିତି ଲାଗୁଛି। ହଉ ଠିକ୍ ଅଛି, ବନ୍ଦ କର କବାଟ, ନା ଖୋଲା ରହିବ କବାଟ? ହଁ ଠିକ୍ ଅଛି, ବନ୍ଦ କର କବାଟ, ବନ୍ଦ ହେଇଗଲା, ପୁରା ବନ୍ଦ କରିକି ଆସ। ଘରର ବି ଦେଖିଲ ଘରଟା କୋଉ ଭଳିଆ ଆମର, ଦେଖିଲ ଏଠି ଫାଟି ବି ଗଲାଣି ଘର ଅଲରେଡ଼ି। ଆମେ କେବେ ରହୁନୁ ବୋଲିକି ପୁରା ଘର ବି ଅଲରେଡ଼ି ଫାଟି ଗଲାଣି। ଏଇଠି ଦେଖିପାରୁଥିବେ ପୁରା ଘର ଓଦାରେ, କ'ଣ କୁହନ୍ତି ଓଦାରେ ବତରି, ମାନେ କ'ଣ ଘର ପାଣି, ମାନେ ପାଣି ଭିଡୁଛି କହିବାକୁ ଗଲେ। ଏଇଠି ଦେଖୁଛୁ ପୁରା ଫାଟି ଗଲାଣି ପୁରା ଘର, ଆଉ ଏଇନା ନୁହଁ ଘର ପୁରା କାମ କରିବାକୁ ପଡ଼ିବ, ପୁରା ଓଦା ହେଇକି ବର୍ଷାରେ। ହଉ ଠିକ୍ ଅଛି, ଚାଲ ଏଇନା ଯିବା। କୁଆଡ଼େ ଯିବା ଏଇନା? ଏ ବୋଉ ଯାହା ହଉ, ମୁଁ ବହୁତ କଷ୍ଟରେ ବଞ୍ଚି ଯାଇଛି। ଏଠି ଦେଖିପାରୁଥିବ ବହୁତ ଜୁମ୍ କରୁଛି, ସାଉଳା ଦେଖିପାରୁଥିବ, ଏଇଠି ଦେଖୁଥିବ ସାଉଳା ଇନଭିଜିବଲ ନା କଣ? ଏଇ ଗଛରୁ ବହୁତ ଜାଣିଛ ତ, ସଜନା ଗଛରୁ ବହୁତ ପଡେ। ଆଜି ଯାଉଛୁ ଆ ଉପରେ ମୁଁ ପକେଇବା ପାଇଁ, ସେ ଡରିଗଲାଣି, ନହେଲେ ଆ ଉପରେ ପକେଇବା ପାଇଁ।
ଏ ନାଇଁ ଭାଇ, କେମିତି ଲାଗୁଛି? କେମିତି ଲାଗୁଛି?
ଏ ମୋ ହାତରୁ ପଡ଼ିଲା ତ, କୁଆଡ଼େ ପଳେଇଲା?
ତଳେ ପଡ଼ିଗଲା, ତଳେ ପଡ଼ିଲା, ତଳେ।
ହଁ, କ'ଣ ଲାଗୁଛି? ମାନେ ମସ୍ତ ଲାଗୁଛି।
କେମିତି ଲାଗୁଛି? ହଁ,
ଆଉ ଦେଖ ମାସ୍କଟା ବାହାର କରୁନୁ, ଦେଖିପାରୁଥିବ ହାଇଦ୍ରାବାଦରେ ରହୁଥିଲା ତ ଆସିଛି ଟିକେ ଗାଁରେ ଟିକେ ଷ୍ଟାଇଲ୍ ଫାଇଲ୍ ମାରୁଛି, ଆଉ ଭଲ ବି ଲାଗୁଛି। ପ୍ୟାଣ୍ଟ ସାର୍ଟ ଦୁଇଟା ମୁଁ କହିଲି ଗଲେ ମୁଁ ମୋ ପାଇଁ ଗୋଟେ ଆଣିଦେବୁ, ମୁଁ କହୁଛି ଆଉ ନା କ'ଣ। ଇଏ ବି ବଢ଼ିଆ ଦେଖାଯାଉଛି, ଇଏ କିନ୍ତୁ ଗାଧେଇନି, ସେଇଥିପାଇଁ ଭଲ ଦେଖାଉନି। ଆମେ ସବୁ ଗାଧେଇ ସାରିଛୁ, ଗାଧେଇନି।
ଗାଧେଇଛି କିନ୍ତୁ ସାବୁନ ଲଗେଇନି।
ହଉ ଚାଲ ନା ଯିବା, କୁଆଡ଼େ ଯିବା ନା?
ଏଇନା କେଦାରପୁର ଯିବା, ମନ୍ଦିର ଯିବା, ଶିବ ମନ୍ଦିର ଯିବା।
ମନ୍ଦିର ଯିବା। ଠିକ୍ ଅଛି, କ'ଣ ଶିବ ମନ୍ଦିର ସେଇଟା? ହଉ ଠିକ୍ ଅଛି, ଚାଲ ନା ଶିବ ମନ୍ଦିର ଯିବା।
କେଦାରପୁର ଗଲେ ମତେ ଲାଗିଲା ଗୋଟେ ଯୋଉ ଆମେ କେଦାରପୁର ଲାଗିଲା।
ନା,
କେଦାରନାଥ ଭଳିଆ ଲାଗିଲା ନା କ'ଣ?
ମନ୍ଦିର,
ହଉ ଠିକ୍ ଅଛି, ଚାଲ ନା ଯିବା ମନ୍ଦିର।
ମନ୍ଦିରରେ ପୁଣି ଦେଖା।
Let's take it slow. Where you go, I go too. And if you hit the bottom, I'm going down with you. Let's take it slow. Who cares?
ଦେଖିପାରୁଥିବ ପାଗ କୋଉ ଭଳିଆ ମସ୍ତ ପାଗ ଲାଗୁଛି ନା, ଯାଉଛୁ ମନ୍ଦିର ଆମେ, ପାଗ ଦେଖିପାରୁଥିବ, ମାନେ ଗୋଟେ ଗାଁର ଫିଲିଙ୍ଗସ୍ ଗୋଟେ ଅଲଗା ନା କିରେ, ମସ୍ତ ଲାଗୁଛି ନା?
ଭଲ ଲାଗୁଛି, ଘରେ ବସିଲେ ବୋରିଂ ଲାଗୁଛି।
ଆମେ ତ ଅଲରେଡ଼ି ମନ୍ଦିର ଆସିସାରିଲୁଣି, ଦେଖିପାରୁଥିବ ମନ୍ଦିର ପାଇଁ ସବୁ ଭୋଗ। ତ ଚାଲ ଏଇନା ଯିବା। ଦେଖିପାରୁଥିବ ମନ୍ଦିର, କେତେ ଲୋକ ଆସିଛନ୍ତି ମନ୍ଦିରରେ ଦେଖିପାରୁଥିବ। ବଡ଼ ମନ୍ଦିର ହେଲା ଏଇଟା, ଏଠି ପୂଜା କରିବା ପାଇଁ ଯିବା। କୁଆଡ଼େ ହେଲା ସିଏ, କୁଆଡ଼େ ହେଲା? ଚାଲ ନା ଯିବା ଦେଖିବା ମନ୍ଦିର। ଦେଖିପାରୁଥିବ ମନ୍ଦିର। ପୂଜା ତ ଆମର ଭଲରେ ଭଲରେ ହେଇଗଲା। ଦେଖିପାରୁଥିବ ପୂଜା ସାମଗ୍ରୀ, ପୂଜା ବି ଆମର ଭଲରେ ଭଲରେ ହେଇଗଲା। ହେଲା ଏଠି ଭଲରେ ଭଲରେ ପୂଜା, ପୂଜା ବି ଭଲରେ ଭଲରେ ହେଇଗଲା।
ବର୍ଷା ତ ଭଲ ଲାଗୁନି।
ତା ଚାଲ ଏଇନା ଯିବା। ଗଲା ପରେ ଭୋକ ବି ଲାଗିଲାଣି ସକାଳୁ ସକାଳୁ, ଯିବା କଣ ଦିଟା ଜଳଖିଆ ଖାଇବା।
ବା ବ୍ରହ୍ମପୁର ବା ସ୍ପେଶାଲ ସ୍ପେଶାଲ ମାନେ ଦେଖେଇକି ଗୋଟେ ବଢିଆ ଜିନିଷ ଖାଇବା ପାଇଁ।
ହଁ, ବ୍ରହ୍ମପୁର ସ୍ପେଶାଲ ଜିନିଷ ଖାଇବା ନା କଣ?
ସ୍ପେଶାଲ ଜିନିଷ
କୁହା ହବନି ଚିକେନ
ହଉ ଠିକ ଅଛି, ଚାଲ ଯିବା। ଚାଲ ଏଇନା ଯିବା।
ଫ୍ରେଶ ଫ୍ରେଶ।
ଦେଖିପାରୁଥିବ ବ୍ରହ୍ମପୁର ଏଇଟା ସ୍ପେଶାଲ ହଉଛି ପୁରୀ ଉପମା। କାରଣ କଣ କହିଥିଲି ସେତେବେଳେ କହିଥିଲୁ ପୁରୀ ଉପମା,
ପୁରୀ ଉପମା ବା ଏ ପୁରୀ ଉପମା ମାନେ ରହିବନି ଖାଇଲେ ଓହୋ ଟେଷ୍ଟ।
ପୁରୀ ଆଉ ଉପମା ହଉଛି ସ୍ପେଶାଲ। ତ ଚାଲ ଖାଇବା। ତ ଆମର ତ ଏଇନା ଖାଇବା ସରିଗଲା, ଆସିଲୁ ଦିଗପହଣ୍ଡି। ଜାଗା ନାଁ ହଉଛି ଦିଗପହଣ୍ଡି। ଦେଖିପାରୁଥିବ ମାର୍କେଟ ଏରିଆ, ମାର୍କେଟ ଏରିଆ ଦେଖିପାରୁଥିବ। ନହେଲେ ଆମ ଗାଁରେ ଏମିତି ଏରିଆ ନାହିଁ, ଏଇଟା ମାର୍କେଟ ଏରିଆ। ଆକ୍ଚୁଆଲି ଆମେ ଆସିଲୁ ଦିଗପହଣ୍ଡି କିଛି ଗୋଟେ କାମରେ ଆସିଲୁ, ଆଉ ସକାଳୁ କିଛି ଖାଇ ବି ନଥିଲୁ, ଭୋକ ବି ଲାଗୁଥିଲା। ଆଉ ପୁରୀ ଉପମା ତ ଫେମସ୍, ଖାଇ ବି ଦେଲୁ। ତ ଚାଲ ଏଇନା ଯିବା, ପନିର ବି ନେବାର ଅଛି। ତ ଚାଲ ଏଇନା ଯିବା, ପନିରଟା ନେଇକି ଘରକୁ ଯିବା। ଏଇଠୁ କେତେ କିଲୋମିଟର ହବ କି ଘର?
ଘର 8 କିଲୋମିଟର।
8 କିଲୋମିଟର ଏଇଠୁ ଘର। ଆମେ ଏଠୁ ଘରୁ ଆସିଛୁ, ଏଠି 8 ଗାଁରୁ ଆସିଛୁ 8 କିଲୋମିଟର ଗୋଟେ ମାର୍କେଟକୁ, ମାନେ ବୁଝିପାରୁଥିବ ମାର୍କେଟ କେତେ ଦୂର। ହଉ ଠିକ ଅଛି, ଚାଲ ଯିବା ଏଇନା। ଦେଖିପାରୁଥିବ ରୋଡଟା କୋଉ ଭଳିଆ ଲାଗୁଛି, ମାନେ ଗୋଟେ ଭୁବନେଶ୍ୱରଠୁ ବି ସ୍ମାର୍ଟ ଲାଗୁଛି ମତେ ଏଇ ଜାଗା। ତମେ ନିଜେ କମେଣ୍ଟ କରିକି ମୁଁ ଭୁବନେଶ୍ୱରରେ ଯେତିକି ବି ବ୍ଲଗ କରିଛି ସେଇ ଜାଗା ଅପେକ୍ଷା ଏଇ ଜାଗାଟା ସ୍ମାର୍ଟ ଲାଗୁଛି ନା ନାହିଁ? ଗାଁ ଏରିଆ ହେଲେ କଣ ହେଲା, ପୁରା ସ୍ମାର୍ଟ ଲାଗୁଛି।
Is where we gotta be. You know you'll have a good time where
ଏଇଠି ଦେଖିପାରୁଥିବ ରାୟଗଡ଼ା 178, ଚିକିଟି 25। ଏଠୁ ବ୍ରହ୍ମପୁର ହେଉଛି କେତେ 25 କିଲୋମିଟର। ଏଇଟା ହେଉଛି, ଏଇଟା କଣ ପୂଜା ହଉଛି?
ଲକ୍ଷ୍ମୀ ପୂଜା ନା କଣ ହଉଛି? ସେଠି ହଉଛି ବା।
ଏଇ ଛକଟା ଦେଖିପାରୁଥିବ, ପୁରା ମତେ ମସ୍ତ ଲାଗୁଛି। ମତେ ଛକଟା ଆକ୍ଚୁଆଲି ପୁରା ସ୍ମାର୍ଟ ଲାଗୁଛି। ଦେଖିପାରୁଥିବ ଦିଗପହଣ୍ଡିର ଦୁର୍ଗା ପୂଜା ଏଇଠି ଦେଖିପାରୁଥିବ। ଜୁମ୍ କରୁଥିଲି। ଭୁବନେଶ୍ୱର ତ ସରିଗଲାଣି, ବଟ୍ ଏବେ ଏଇଠି ବି ଏବେ ଯାଇ ବିସର୍ଜନ ହେଇନି ଆହୁରି। ତ ଚାଲ ଏଇନା ଯିବା। ଆକ୍ଚୁଆଲି ଆମେ ପନିର ଖୋଜି ଖୋଜି ହାଲିଆ ହେଇଗଲୁଣି।
ପନିର
ଏତେ ବଡ଼ ମାର୍କେଟରେ ପନିର ମିଳୁନି। ସମସ୍ତେ କହୁଛନ୍ତି ସେଇ ଗୋଟିଏ ଦୋକାନରେ ପନିର ମିଳିବ, ବଟ୍ ସେ ଗୋଟିଏ ଦୋକାନରେ ସରିଯାଇଛି। ପୁଣି ଆମେ ବୁଲି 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 ପନିର ଖୋଜୁଛୁ, କିନ୍ତୁ ପନିର ମିଳୁନି। ନା କିରେ, କଣ କରିବା ନା?
ଏଇ ସେଠିକି ଯିବା ଟିକେ।
କୋଉଠି? ହଉ ଠିକ ଅଛି, ଚାଲ। ଯେମିତି ହେଲେ ଘରେ ତ କହିଛନ୍ତି ପନିର ନେବା ପାଇଁ, ଚାଲ ପନିରଟା ନେଇକି ଯିବା।
ଯେତେ ବାଟ ହଉଛି ହଉ,
ଯେତେ ବାଟ ହଉଛି ନା କଣ? ହାଁ, ହଉ ଠିକ ଅଛି, ଚାଲ।
ଯେତେ ବାଟ ହଉଛି ହଉ।
ହଉ ଯିବା ଟିକେ ନେଇଯିବା, ପନିରଟା ନେଇଗଲେ ଭଲ ହବ।
ଦେଖିପାରୁଥିବ କେତେ ଗାଈ ମାଳ ମାଳ, କିନ୍ତୁ ଷଣ୍ଢ ଦୁର୍ବଳ। ଏଇଠି ସବୁ ଗାଈ ଅଛନ୍ତି, ବହୁତ ଗାଈ ବହୁତ। ଦେଖିପାରୁଥିବ କେତେ ଗାଈ। ମୁଁ ରାସ୍ତାରେ କେମିତି ଯିବା ପାଇଁ ପଡୁଛି। ଏଇଠି ଦେଖିପାରୁଥିବ ରକି ଭାଇଙ୍କ ମାନେ KGF palace. Actually KGF palace ନୁହଁ, ଏଇଠି ସବୁ କଣ କରାହୁଏ, ବଡ଼ ବଡ଼ ପଥରକୁ କାଟିକି ଗୋଡ଼ି କରାହୁଏ, ଛୋଟ ଛୋଟ ଗୋଡ଼ି କରାହୁଏ, ପଥର କରାହୁଏ। କିନ୍ତୁ ଦେଖ ଏଇ ଯୋଉ ବଡ଼ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼କୁ କଟା ହୁଏ।
କେଜିଏଫ୍ ଏଠି
ସେ ପାହାଡ଼କୁ କଟା ହେଇକି ଏଠି ଦେଖିପାରୁଥିବ ମେସିନ୍।
କେଜିଏଫ୍ ଆସିଥିଲା ଏବେ।
ସେ ମେସିନ୍ ଚାଲନ୍ତୁ ଦେଖାଉଛି ମୁଁ ତମକୁ, ଆପଣମାନଙ୍କୁ ଦେଖାଉଛି ମେସିନ୍। ଏଇଠି ଦେଖିପାରୁଥିବ ମେସିନ୍ ଗୁଡ଼ାକ। ଏଇ ମେସିନ୍ ସବୁ ଛୋଟ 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 ଗୋଡ଼ି ଦେଖିପାରୁଥିବ ଏଇଠି ଛୋଟ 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 ଗୋଡ଼ି ହୁଏ ଏଇ ମେସିନ୍ରେ।
ପୁରା ଛୋଟ ବଡ ପଥରରୁ ଗୋଟେ ବଡ ପଥରରୁ ଛୋଟ ଗଡି
ଗୋଟେ ବଡ଼ ପଥରରୁ ଛୋଟ ଛୋଟ କେତେ ମାନେ ଗୋଡ଼ି ହୁଏ, ତାଠୁ ବଡ଼ ବଡ଼ ପଥର ହୁଏ। କିନ୍ତୁ ଯାହା କୁହ ପଛେ ଗାଁର ଗୋଟେ ମାନେ କଣ କୁହନ୍ତି ଯୋଉ ପଲ୍ୟୁସନ୍ ନାହିଁ ଗାଁରେ ଗୋଟେ। ମାନେ ଯଦି ଭୁବନେଶ୍ୱରରେ ତମେ ବୁଲିବ ଦେଖିବ କେତେ ଗାଡ଼ି, କେତେ ପଲ୍ୟୁସନ୍, କେତେ ଧୂଆଁ। କିନ୍ତୁ ଏଇଠି ଯାଉ ସେଇ ପାଇଁ ଗୋଟେ ଜିନିଷଟା ଭଲ ଲାଗୁଛି, ନହେଲେ ମତେ ଆଉ ସବୁ ମତେ ଭଲ ଲାଗୁନି କହିବାକୁ ଗଲେ। ଆଉ କହୁଛି ମାନେ ସୁବିଧା କିଛି ନାହିଁ, ଭଲ ନୁହଁ, ସୁବିଧା ନାହିଁ। କିନ୍ତୁ ଦେଖିବ ଧାନ ଗଛଟା କେତେ ମାନେ ଦେଖିଲେ ଗୋଟେ ଫିଲିଙ୍ଗସ୍ ଗୋଟେ ମସ୍ତ ଲାଗୁଛି, ଗୋଟେ ଗାଁର ଫିଲିଙ୍ଗସ୍।
ଅବାଡୁଆ ଲାଗୁଛି, ଅବାଡୁଆ।
ଗାଡ଼ି ଫାଡ଼ି କିଛି ନାହିଁ, ରାସ୍ତା ପୁରା ସୁନସାନ, ଗାଡ଼ି ଧୂଆଁ ଫୁଆଁ ନାହିଁ, ପ୍ରଦୂଷଣ କିଛି ନାହିଁ, ଆରାମସେ ବୁଲାବୁଲି,
ଟିକେ ମାଲ ପାଣି ଟିକେ ଭଲରେ ହବ।
ମସ୍ତ ଲାଗୁଛି ପୁରା, ପାହାଡ଼ ପାହାଡ଼ ପୁରା ଏନ୍ଜୟ। ଗାଁରେ ରହିବା ପାଇଁ ଇଚ୍ଛା ହଉଛି। ତ ସେତେବେଳେ ତ ଆମେ ଯେଉଁ ଆସିଲା ପରେ ପନିର ଯେଉଁ ମିଳିଲାନି ମାର୍କେଟରୁ, ଆସିଲା ପରେ ଖାଇଲୁ, ଖାଇଲା ପରେ ନିଦ ଲାଗିଲା, ଶୋଇପଡ଼ିଲୁ। ଆଉ ଏଇନା ଦେଖିବ ତ ଟାଇମ୍ କେତେଟା ହେଇଛି କିରେ? ଏଇନା
ଟାଇମ୍
ଏ ହେଇଥିବ
4:30 ହେଲାଣି ନା? 4:30 ହେଇଛି, 4:30 ହେଲାଣି ଟାଇମ୍।
40 40 4ଟା।
ଆଉ ନିଦ ବି ଭାଙ୍ଗିଗଲା। ଆଉ ଏଇ ଟାଇମ୍ଟା ମାନେ ଖରା ଫରା କିଛି ନାହିଁ, ପୁରା ପାଗଟା ବି ଭଲ ଅଛି। ତ ଚାଲ ଟିକେ ନା ବୁଲିବା ପାଇଁ ଆସିଛୁ ରାସ୍ତାରେ ହିଁ। ଆଉ ତମକୁ ଦେଖଉଛି ଏଠିକା ମାନେ ଭ୍ୟୁ ଦେଖଉଛି, ତମେ କହିବ କେମିତି ଲାଗୁଛି।
You ask me how we got here, 'cause you don't know how. You say we're taking on water, yeah, we're sinking now. You
ଦେଖିପାରୁଥିବ ଭ୍ୟୁଟା କେମିତି ଲାଗିଛି, କମେଣ୍ଟରେ କହିବ। ତ ଆମେ ଏଇନା ଯାଉଛୁ ଆକ୍ଚୁଆଲି ଚାଲି ଚାଲି ଗୋଟେ ରିଲ୍ସ ବନେଇବା ପାଇଁ, ବିଲ ମଝିରେ ଗୋଟେ ରିଲ୍ସ ବନେଇବା, କାରଣ ଭ୍ୟୁ ତ ମସ୍ତ ଲାଗେ ଜାଣିଛ, ଗ୍ରୀନ୍ ଗ୍ରୀନ୍ ଘାସ। ଗାଁକୁ ଆସିଲା ମାନେ ଏଇ ସିଜନରେ ଆସିବ, ମାନେ ଯେଉଁ ଧାନ ଟାଇମ୍ଟା, ଧାନ ହେବା ଟାଇମ୍ଟା, ସେଇ ଟାଇମ୍ରେ ପୁରା ବର୍ଷା ହେଲା ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ତ ଚାଲ ଯିବା ଗୋଟେ ରିଲ୍ସ କରିବା, ତାପରେ ଦେଖା ହେଉଛି କେମିତି କ'ଣ କରୁଛି ସେଇଟା ମୁଁ ଦେଖାଉଛି, ଚାଲ ଦେଖିବା। ଦେଖିପାରୁଥିବ ସେ ଦୂରରେ ବଗ ଟାଇପ୍ର, କିନ୍ତୁ ସେଇଟା ବଗ ନୁହଁ, ସେଇଟା ଆକ୍ଚୁଆଲି ହେଉଛି ଗେଣ୍ଡାଳିଆ। ଗେଣ୍ଡାଳିଆ ଜାଣିଥିବ ନନ୍ଦନକାନନ, ଏଇଟା ହେଉଛି ବଗଟା, ଏଇଟା ହେଲା ଗେଣ୍ଡାଳିଆ, ଯାହାକି ନନ୍ଦନକାନନ ରଖନ୍ତି ନା କିରେ? ନନ୍ଦନକାନନ ଦେଖିଛି ତାକୁ ରଖନ୍ତି ନନ୍ଦନକାନନରେ, କିନ୍ତୁ ଆମ ଗାଁ ଏରିଆରେ ତାକୁ ଛଡ଼ା ହେଇଯାଇଛି,
ଏଠି ଛୋଟ,
ହଁ, ଆଠୁ ବଡ଼।
ବୁଲୁଛନ୍ତି ଏଇଠି ଛୋଟ ଛୋଟ।
ଏଠି ବଡ଼ ଅଛି।
ହଁ, ସେଇଠି ଆଠୁ ବଡ଼ ଭୟଙ୍କର ବଡ଼ ବଡ଼ ଅଛନ୍ତି ନା।
ବହୁତ ଭୟଙ୍କର, ଗିଳି ନବ ତତେ। ବଡ଼ ବନାଅ।
ଆକ୍ଚୁଆଲି ଏଇନା ଆମେ ଭିଡ଼ିଓ କରିଥାନ୍ତୁ, ବଟ୍ ଖରା ଦେଖିବାର ତ ନାହିଁ, ସୂର୍ଯ୍ୟ। ଆମେ ଭାବିଲୁ ଖରା ଥିବ, ଦେଖିଲେ ଖାଲି ଜଷ୍ଟ ଟିକେ ଲାଇଟିଂ ଅଛି, ବଟ୍ ଖରା ନାହିଁ। ଭାବିଲୁ କାଲି ସେ ଭିଡ଼ିଓଟା କରିବୁ। ଏଇନା ଯାଉଛି ଟିକେ ତମମାନଙ୍କୁ ଗାଁ ଦେଖେଇଦେବି, ଆମ ଗାଁଟା କେମିତି କ'ଣ ସବୁ ଦେଖେଇଦେବି, କହିଥିଲି ଦେଖେଇବି। ତ ଚାଲ ଯିବା ଏଇନା ଗାଁଟା ଦେଖିବା। ଗାଁର ପୋଖରୀ ମସ୍ତ ଲାଗୁଛି, ଏଇଟା ନୂଆ ନୂଆ ହେଇଛି ଗାଁର ପୋଖରୀ ନା।
ଗାଁ ପାଖ
ଆକ୍ଚୁଆଲି ଆମେ ଯାଉ ନଈକି ଗାଧୋଇବା ପାଇଁ ଯାଉ, ବଟ୍ ଏଇଟା ନୂଆ ତିଆରି ହେଇଛି ଏଇ ପୋଖରୀଟା, ଦେଖିପାରୁଥିବ।
ଆରେ ପୋଖରୀଟା ନୂଆରେ ତିଆରି ହେଇଛି।
ସିରିୟସଲି ଗୋଟେ ଜିନିଷ ଦେଖିବ ଆମ ପୋଖରୀର, ତମେ ଦେଖି ପୁରା ଡରିଯିବ। ଆକ୍ଚୁଆଲି ଆମ କୁମ୍ଭୀର ଗୋଟେ ଛୋଟବେଳୁ, ଛୋଟ ବା ଛୋଟଟେ ଥିଲା, ଗୋଟେ କୁମ୍ଭୀର ଛଡ଼ା ହେଇଥିଲା, ଦେଖିବ। ଦେଖ ଗୋଟେ କୁମ୍ଭୀରଟା ଏବେ ବି ଆ କରିବା ମନେ ଅଛି, କାରଣ ଆମ ପୋଷା ମାନି ସାରିଲାଣି ସେ। ଆମେ ନା ଖାଇବା ପାଇଁ ଦେଲୁ ତାକୁ, ବଢ଼ିଆ ଖାଉଛି, ଦେଖାଉଛି ତମମାନଙ୍କୁ, ଦେଖିପାରୁଥିବ। ଆକ୍ଚୁଆଲି ସେଇଟା ଡୁପ୍ଲିକେଟ୍ ଡିଜାଇନଟା ଜଷ୍ଟ କରାହେଇଛି, ଭଲ ଲାଗୁଛି ନା ନାଇଁ କହିବ, ମସ୍ତ ଲାଗୁଛି କିନ୍ତୁ ଡୁପ୍ଲିକେଟ୍ ଡିଜାଇନଟା। ଚାଲ ନା ଯିବା ଗାଁର, ତମ ଅନୁସାରେ ମୁଁ ସ୍କୁଲ ଦେଖାଉଛି, ଯେଉଁ ସ୍କୁଲରେ ଆମେ ପାଠ ବି ପଢ଼ିଛୁ।
ଯୋଉଟା ପଢିଛୁ ବି ପ୍ରଥମ ଦ୍ୱିତୀୟ କ୍ଲାସ୍ ପଢିଛେ ଆମେ।
ପ୍ରଥମ ଦ୍ୱିତୀୟ ଦୁଇ କ୍ଲାସ୍, ଦ୍ୱିତୀୟ କ୍ଲାସ୍ରେ ମୁଁ ପଢ଼ିଛି ସ୍କୁଲରେ। ତ ତାପରଠୁ ଗଲା ପରେ ତ ଭୁବନେଶ୍ୱରରେ ପୁରା ପଢ଼ିଛି। ତ ଚାଲ ଦେଖାଉଛି ଆମ ସ୍କୁଲ, ଦେଖିପାରୁଥିବ ଆମ ସ୍କୁଲ। ତ ମୁଁ ଜୁମ୍ କରି ଦେଖାଉଛି ର।
କଣ କହିଲୁ ତମେ ସିଧା ଯାଉଛ।
କ'ଣ ଲେଖା ହେଇଛି? ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତିତିଖଣ୍ଡି। ଦେଖିଦେଲ, ଏଇଟା ବି ଏବେ ବି ନୂଆ ନୂଆ ହେଇଛି, ବଟ୍ ଆମେ ଆଗରୁ ସେଇପଟେ ବସୁ, ସେଇ ଯେଉଁ ଘରଟା ଦେଖାଯାଉଛି ଏବେ ତ ତାଲା ପଡ଼ିଛି, ଭିତରେ ଯାଇ ହେବନି। ଆଉ ଏଇପଟେ ଦେଖିପାରୁଥିବ ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଏପଟେ। ଆଉ ଏଇ ଟାଙ୍କିଟା ବି ଏଇନା ନୂଆ ନୂଆ ହେଇଛି, ବଟ୍ ପାଣି ଟାଙ୍କିଟା ବଟ୍ ନୂଆ ନୂଆ ହେଇଛି, ମୁଁ ବି ଜାଣିନି, ବଟ୍ ଭଲ ଲାଗୁଛି। ବଟ୍ ମୁଁ ପଢ଼ିଲା ବେଳେ ଏତେ ମାନେ କ'ଣ ଏତେ ନ୍ୟୁ କିଛି ହେଇନଥିଲା, ସବୁ ନୂଆ ନୂଆ। ସେଇ ଯେଉଁ ପୁରା ଉପରେ ଯେଉଁ ଦେଖାଯାଉଛି ଯେଉଁ ବିଲ୍ଡିଂଟା ଦିତାଲା, ସେଇଟା ଥିଲା, ତା ତଳେ ଆମେ ପାଠ ପଢ଼ୁଥିଲୁ। ଏଇଟା ନଥିଲା, ଏଇଟା ବି ଏବେ ଏବେ ହେଇଛି। ଆଉ ଏଇ ଟିଣଟା ଏଇଠି ଆମର ଏ ଯେଉଁ ଖାଇବା ପାଇଁ ଦିଆ ହୁଏ, ଟିଣ ବି ହେଇନଥିଲା ଆହୁରି। ଏପଟେ ରୋଷେଇ ହୁଏ ଯୋଉଟା ନା କିରେ?
ସେ ହଉଥିଲା ଏଇଠି ରୋଷେଇ ହଉଥିଲା ଆମେ ଯେତେବେଳେ ପାଠ ପଢୁଥିଲୁ ପ୍ରଥମ କ୍ଲାସରେ, ଏଠି ରୋଷେଇ ହଉଥିଲା।
ହଁ। ଆଉ ଏଇନା ତ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ବହୁତ।
ହଁ, ବହୁତ କିଛି ମାନେ ବହୁତ ଚେଞ୍ଜ ପଳେଇ।
ଚାଲ ଏଇନା ଯିବା ଗାଁର ଆଉ ଅଲଗା ଜିନିଷ ମୁଁ ଦେଖାଉଛି। ସ୍କୁଲ ତ ଦେଖେଇଦେଲି, ଏଇନା ଅଲଗା କ'ଣ ଜିନିଷ ଦେଖାଉଛି। ତ ଆମେ ଏଇନା ପୋଖରୀ ପାଖକୁ ଆସିଥିଲୁ, ତମକୁ ପୋଖରୀରେ ଦେଖେଇଲି, ସ୍କୁଲରେ ଦେଖେଇଲି, କିନ୍ତୁ ଆକ୍ଚୁଆଲି ଆମେ ଯେଉଁ ଆସିଲୁ କାହ୍ନା ସାଇଡ଼ରେ ସାଇଡ଼୍ ଯାଉଥିଲା, ତମେ ଦେଖିଲେ ତମେ ହସି ହସି କାଢ଼ିବ, କାହ୍ନା ପାଣିରେ ଗଳି ପଡ଼ିଲା। ତମେ ଦେଖାଉଛି ର ସିନ୍ଟା। ହଁ, ଆଉ ଟିକେ, ଆଉ ଟିକେ, ଆଉ ତଳକୁ ତଳକୁ ତଳକୁ। ହଁ, ଏମିତି ଗୋଟେ ଥମ୍ବନେଲଟା ନେବା ନା। ଆଉ ଆଉଥରେ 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 ଆଉଥରେ। ହଁ, କେମିତି ଲାଗିଲା କମେଣ୍ଟଟା ମତେ ଭଲ କମେଡ଼ିଟା ମତେ କେମିତି ଲାଗିଲା କମେଣ୍ଟରେ କହିବ। ଥମ୍ବନେଲ ଦେଖିକି ଆସିଥିଲ, ଭଲ କରିଛ। ସେ ଖେଳୁଛି ଆକ୍ଚୁଆଲି ପାଣି ଭିତରେ। ଦେଖିପାରୁଥିବ ଏଇଟା ବି ଗୋଟେ ସାହି।
ହଁ,
ଆମେ ଇଆଡ଼ୁ ଆସିଲେ ଏଇନା ତମକୁ ଦେଖେଇଲି, ଏଇଟା ଗୋଟେ ପୋଖରୀ ସାଇଡ୍ ଥିଲା, ଏଇଟା ହଉଛି ଆମ ସାହି।
ଏଇଟା କୂଅଟା ଅଛି।
ଆଉ ଏଇପଟେ ହଉଛି ଅଲଗା ସାହି, ଏଇପଟେ ଗୋଟେ ଅଲଗା ସାହି, ଆଉ ଏଇପଟେ ଗୋଟେ ଅଲଗା ସାହି, ଆଉ ଏଇପଟେ ହଉଛି ଆମ ସାହି। ତ ଚାଲ ଦେଖୁଛି ଏପଟେ ଏଇଠୁ ଏଇ ଘର ଗୁଡ଼ା ଆଉ ଏଇ ଘର ଗୁଡ଼ା, ଏଇଠୁ ନେଇକି ପୁରା ସିଆଡ଼େ ଯାଏଁ ଆମ ଘର, ମାନେ ଆମ ସାହି। ଆଉ ଆମ ଘର ତ ପୁରା ଏଣ୍ଡ। ଚାଲନ୍ତୁ ଦେଖାଉଛି ମୁଁ। ଇଏ ହଉଛି ମୋ ଭଣଜା, ଦେଖିପାରୁଥିବ, ବହୁତ ଦୁଷ୍ଟ।
ବହୁତ ଦୁଷ୍ଟ।
ତୋ ନାଁ ପଚାରିବେ ନା ନାଁ କହିବେନି? ତୋ ନାଁ କଣ କହିଲୁ?
ମାଗିଲେ ଦଉନି,
ଅଜିତ, ଅଜିତ, ତୋ ନାଁ କଣ କହିଲୁ?
ମାଗିଲେ ଦେଇ ଦଉଛି।
ମତେ ଦେ, ମତେ ଦେ, ମତେ ଦେ,
ନାଇଁ, ସରିଗଲା, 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 ଦେଖଉଛି, କହୁଛି ସରିଗଲା।
ମତେ ଦେ। ନାଇଁ ଆଉ ନାଇଁ ଆଉ ନାଇଁ। ଦୁଷ୍ଟ, ବହୁତ ଦୁଷ୍ଟ ଇଏ।
ବହୁତ ଦୁଷ୍ଟ।
ଏଇ ଦେଲା, ଦେଲା, ଦେଲା। ମତେ, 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 ମତେ। ଏ ଆସିଲା, ଦେ, ଦେ। ନାଇଁ କିରେ, ଆଉ ନା ଅଛି?
ଫିରୁଛି ବା, ଟିକେ ୱେଟ୍ କର, ଫିରୁଛି।
ଏ ତାର ପଡିଯିବ। ଗୋଟେ ପିସ୍ ଅଛି ଆଉ, ଗୋଟେ ପିସ୍ ଅଛି ଆଉ, ଗୋଟେ ପିସ୍ ଦେଖିବା ଦଉଛି ନାହିଁ ଦେଖିବା। ହେ ଭଗବାନ, ଆରେ ମୁଁ ମତେ ମାଗିଲି। ମାଡ଼ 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 ମାଡ଼। ତମେ ତ ଜାଣିଛ, ପ୍ରାୟ ଟାଇମ୍ ମୁଁ ରାତିରେ ବ୍ଲଗ୍ ଏଣ୍ଡ କରେନି, ଖାଇଲା ବେଳେ ବି ପ୍ରାୟ ମୁଁ ଦେଖାଏନି, କାରଣ ଅଲଗା ଲୋକ, ଘର ଲୋକ ବି ଥାଆନ୍ତି, ବଟ୍ ଦେଖେଇ ପାରେନି। ଠିକ୍ ଅଛି ନା? ରାତିରେ ସକାଳେ ତ ଶୋଇକି ଉଠି ପଡ଼ିଛି ଆଉ ବ୍ଲଗ୍ଟା ବି ଏଡ଼ିଟ୍ କରିସାରିଛି। ବାସ୍ ଏଇନା ଏଇ ପାର୍ଟଟା ହିଁ ବାସ୍ ଏଡ଼ିଟ୍ ହବ। ଦେଖା ହେଉଛି ନେକ୍ସଟ ବ୍ଲଗ୍। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।